ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜାଣିବା ଯେ କାଳିଆ ଯୋଜନାରେ କେଉଁମାନଙ୍କର କେତେ ଟଙ୍କା ଆସିବ, କେବେ ଆସିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଯେଉଁମାନେ କାଳିଆ ଯୋଜନାରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇମାନଙ୍କର ଆକାଉଣ୍ଟକୁ ହିଁ ଟଙ୍କା ଆସିବ। କେଉଁମାନଙ୍କର ଆକାଉଣ୍ଟକୁ କେତେ ଟଙ୍କା ଆସିବ? ଯେଉଁମାନେ ଭୂମିହୀନ ଚାଷୀ, ତାଙ୍କର ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଆସିବ। ଆଉ ଯେଉଁମାନଙ୍କର ଭୂମି ଅଛି ବା ଜମି ଅଛି, ତାଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତୁରନ୍ତ ଆପଣମାନେ ନୂଆଖାଇ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକିନା ନୂଆଖାଇ ଦିନ ଆପଣଙ୍କର ଆକାଉଣ୍ଟକୁ 4000 ଏବଂ 2000 ଟଙ୍କା ଲେଖାଏଁ ଆସିବ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଯେଉଁମାନେ ଆଗରୁ ପାଇନାହାନ୍ତି ବା ପାଇବାର ଥିଲା, ସେମାନଙ୍କୁ ମିଳିନାହିଁ, ସେମାନେ କ'ଣ କରିବେ? ଆପଣ କାଳିଆ ଯୋଜନାରେ ଆପ୍ଲାଏ କଲାବେଳେ ଆପଣଙ୍କର ଡକୁମେଣ୍ଟ ଠିକ୍ ଦେଇଥିଲେ କି ନାହିଁ, ଆପଣ ଟିକେ ଚେକ୍ କରିଦେବେ। ଏବଂ ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କରେ ଯେଉଁ ନାମ ଅଛି ଆଉ ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ତାହା ସେମ୍ ଥିବା ଦରକାର ବା ତାହା ସଠିକ୍ ଭାବରେ ଥିବା ଦରକାର। ଯଦି ଠିକ୍ ନାହିଁ, ଆପଣ ଟିକେ ଯାଇକି ତାକୁ ଟିକେ କରେକ୍ସନ୍ କରିକି ଆପଣ ଆଉଥରେ ରି-ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। କାଳିଆ ଯୋଜନାରେ ଯେଉଁ ଲିଷ୍ଟ ଆସିଛି, ମାନେ ଯେଉଁମାନଙ୍କର ଟଙ୍କା ଆସିଛି ଆଉ କେଉଁମାନଙ୍କର ଟଙ୍କା ଆସିନି, ଆପଣ କେମିତି ଲିଷ୍ଟରେ ଆପଣଙ୍କର ନାଁକୁ ଟିକେ ଚେକ୍ କରିପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ସେଇଟା ମୋ ଫୋନ୍ରେ କରିକି ଦେଖାଇ ଦେଉଛି। ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ତାପରେ ଆପଣ ଏଇଠି କାଳିଆ ଯୋଜନା ଲେଖିକି ଆପଣ ଏଇଠି ସର୍ଚ୍ଚ କରିଦିଅନ୍ତୁ। ଏଇଠି ଦେଖନ୍ତୁ ଲେଖା ହେଇଛି, ଉପରେ ଦେଖନ୍ତୁ ଲେଖା ହେଇଛି ନୋ your application status, ଆଉ ମଝିରେ ଲେଖା ହେଇଛି କମ୍ପ୍ଲିଟ୍ your eKYC, ତଳେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଆପଣ ଯଦି ପ୍ରଥମ ନୋ your application ଷ୍ଟାଟସ୍ରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିଲା ପରେ ଏମିତିଆ କିଛି ଓପନ୍ ହେଇଯିବ। ଏଇଠି ଦେଖନ୍ତୁ ଲେଖା ହେଇଛି ଆଧାର ବା ଟୋକନ୍ ନମ୍ବର। ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବର ଦେଇଦେବେ। ଦେଇକି ଆପଣ ସରେ କ୍ଲିକ୍ କରିଦେବେ। ସେଇଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ଯଦି ଆପଣ ପୁରା ପଞ୍ଚାୟତର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁଠି କ୍ଲିକ୍ କରିବେ? ତଳେ ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର କିଛି ପେଜ୍ ଓପନ୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ଡିଷ୍ଟ୍ରିକ୍ଟ। ସେଇଠି ଆପଣ ଆପଣଙ୍କର ଜିଲ୍ଲାର ନାମକୁ ସିଲେକ୍ଟ କରିଦେବେ। ତାପରେ ବ୍ଲକକୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦେବେ। ଦେଇକି ଭ୍ୟୁରେ କ୍ଲିକ୍ କରିଦେବେ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ଲମ୍ବା ଲିଷ୍ଟ ପଳେଇ ଆସିବ। ସେଇଠି ଆପଣ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନ୍ଟିକୁ ଅନ୍ କରିଦେବେ।